Hi friends, welcome to Odia Study Technique. ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କର +2ର ପ୍ରଥମ ସିଲେକ୍ସନ୍ ବା ପ୍ରଥମ ମେରିଟ୍ ଲିଷ୍ଟ ଆପଣମାନଙ୍କର ଆଜି ଆସିସାରିଛି। ଯେଉଁମାନେ ବି ଆପଣମାନେ ସିଲେକ୍ସନ୍ ହୋଇଛନ୍ତି, ତ କିଛି ପିଲା ଆପଣମାନେ ସିଲେକ୍ସନ୍ ବି ହୋଇନାହାନ୍ତି। ତ ଆପଣ ଆମ ପୂର୍ବ ଭିଡ଼ିଓରେ ବହୁତ ସାରା କମେଣ୍ଟ ଦେଲେ ଯେ ଆପଣମାନଙ୍କର ଇଣ୍ଟିମେସନ୍ ଲେଟର୍ କିପରି ଡାଉନଲୋଡ଼୍ କରିବେ ଏବଂ ଆପଣମାନଙ୍କର ଯେଉଁମାନେ ଆସିନାହାନ୍ତି, ଯେଉଁମାନଙ୍କର ସିଲେକ୍ସନ୍ କିଛି ବି କେଉଁ କଲେଜରେ ଆସିନି, ସେମାନେ କ'ଣ କରିବେ, ସେ ସମ୍ପର୍କୀୟ ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ ଡିଟେଲ୍ସରେ ଜଣେଇବି। ଭିଡ଼ିଓକୁ ସେଥିପାଇଁ ଶେଷ ଯାଏଁ ଦେଖିବେ। ଯଦି ଭଲ ଲାଗିବ, ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ନିହାତି ଭାବେ ସେୟାର କରିନେବେ। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ, ଏବେ ହିଁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ନୋଟିଫାଇ କରିନେବେ। ଦେଖନ୍ତୁ, ମୁଁ ଏବେ ଆସିଛି samsodisha.gov.in official ୱେବସାଇଟ୍କୁ। ଆପଣମାନେ ଭିଜିଟ୍ କରିପାରିବେ, ଯେକୌଣସି କ୍ରୋମ୍ ବ୍ରାଉଜର୍ ହେଉ କିମ୍ବା ଗୁଗୁଲ୍ ବ୍ରାଉଜର୍ ହେଉ। ପ୍ରଥମେ ଆସିଲା ପରେ ସାମ୍ସରେ କ୍ଲିକ୍ କରିନେବେ। ତଳକୁ ଆସିଲା ପରେ ଆପଣମାନେ ଗୋଟେ ଦେଖିବେ, ଏଇଠି ନୋ your selection status ଗୋଟେ ଅପସନ୍ ଆପଣମାନଙ୍କୁ ଶୋ କରାଇବ। ଏଇ ଜାଗାରେ ଆପଣମାନେ କ୍ଲିକ୍ କରାଇ ନେବେ। ତ ଏଇ ଜାଗାରେ ମୁଁ କ୍ଲିକ୍ କରାଇ ନେଲି। କ୍ଲିକ୍ କରାଇ ସାରିଲା ପରେ ଆପଣମାନେ ଯେତେବେଳେ ଫର୍ମ ପକାଇଥିଲେ, ଗୋଟେ ଆପ୍ଲିକେସନ୍ର ଯେଉଁ ଫର୍ମଟା ଆପଣମାନଙ୍କୁ ମିଳିଥିଲା, ସେଇଠି ଗୋଟେ ବାରକୋଡ଼ ନମ୍ବର ଅଛି। ସେ ବାରକୋଡ଼ ନମ୍ବରଟାକୁ ଏଇଠି ଆପଣମାନେ ପୁଟ୍ କରିବେ। ରେଜିଷ୍ଟର ମୋବାଇଲ ନମ୍ବର, ଯେଉଁ ମୋବାଇଲ ନମ୍ବର ଦେଇକି ଆପଣମାନେ ଆପ୍ଲାଏ କଲାବେଳେ ଦେଇଥିଲେ, ସେ ରେଜିଷ୍ଟର ମୋବାଇଲ ନମ୍ବର ଦେବେ। ଏବଂ ଏଇ ଜାଗାରେ ଯେଉଁ ଅଛି କାପ୍ଚା କୋଡ଼୍, କିଛି ପିଲା ମଧ୍ୟ ଜାଣିପାରନ୍ତିନି କାପ୍ଚା କ'ଣ। ତ କାପ୍ଚା କୋଡ଼୍ କ'ଣ ଆପ୍ଲାଏ କରିବେ? ଏଇଟା ଯେଉଁ ଅଛି, ଲେଖା ଅଛି, ତ ଏଇ ଲେଖାଟାକୁ ଆପଣମାନେ ଏଇ ଜାଗାରେ ପୁଟ୍ କରାଇବେ। MTN2 ଯେଉଁ ଅଛି, ଯେମିତି ଲେଖା ହେଇଛି ଏଇ ଜାଗାରେ ଆପଣମାନେ ସେମିତି ଏଇ କ୍ୟାପଚାଟିକୁ ଫିଲ୍ଅପ୍ ଏଇଠି କରାଇବେ। କରାଇ ସାରିଲା ପରେ ଶୋ ଅପସନ୍ ଉପରେ କ୍ଲିକ୍ କରିଦେବେ। କରାଇ ସାରିଲା ପରେ ଆପଣମାନଙ୍କର ଡାଇରେକ୍ଟ ଯେଉଁ କଲେଜରେ ସିଲେକ୍ସନ୍ ଆପଣମାନେ ହୋଇଥିବେ, ସେଇ କଲେଜର ସିଲେକ୍ସନ୍ ଆପଣମାନଙ୍କୁ ଶୋ କରାଇବ, କଲେଜର ନାଁ ଏବଂ ଆଡ଼ମିସନ୍ ଡେଟ୍ କେବେ ଅଛି। ଏବଂ ଇଣ୍ଟିମେସନ୍ ଲେଟର୍ଟା ଆପଣଙ୍କ ଡାଉନଲୋଡ଼୍ କରିବା ପାଇଁ ଏଇଠି ଗୋଟେ ଅପସନ୍ ଅଛି, ଡାଉନଲୋଡ଼୍ ଇଣ୍ଟିମେସନ୍ ଲେଟର୍। ତ ଏଇ ଡାଉନଲୋଡ଼୍ ଇଣ୍ଟିମେସନ୍ ଲେଟର୍ ଉପରେ ଆପଣମାନେ ଯଦି କ୍ଲିକ୍ କରୁଛନ୍ତି, ଆପଣମାନଙ୍କର ଇଣ୍ଟିମେସନ୍ ଲେଟର୍ଟା ଡାଉନଲୋଡ଼୍ ହୋଇଯିବ। ଯେଉଁଟା ଇଣ୍ଟିମେସନ୍ ଲେଟର୍ଟା କ'ଣ ହେବ ନା, ଆପଣମାନେ ଯେତେବେଳେ ଆଡ଼ମିସନ୍ କରିବେ, ସେଥିରେ ଦରକାର ଅଛି। ଆଡ଼ମିସନ୍ ବେଳେ ସେଇ କଲେଜରେ ହିଁ ସବମିଟ୍ କରିବେ। ସେଥିପାଇଁ ଏଇ ଇଣ୍ଟିମେସନ୍ ଲେଟର୍ଟା ଡାଉନଲୋଡ଼୍ ଇଣ୍ଟିମେସନ୍ ଉପରେ କ୍ଲିକ୍ କରିକି ନିହାତି ଭାବେ ଏଇଟାକୁ ଡାଉନଲୋଡ଼୍ କରାଇ ନେବେ। ତ ଯେଉଁମାନେ ବି ଆପଣମାନେ କମେଣ୍ଟ କରନ୍ତି ଆପଣଙ୍କ ଇଣ୍ଟିମେସନ୍ କେମିତି ଡାଉନଲୋଡ଼୍ କରିବେ, ମୁଁ ଆପଣମାନଙ୍କୁ ଜଣେଇଦେଲି। ଏଇ ଭିଡ଼ିଓଟା ଆପଣମାନଙ୍କ ସମସ୍ତ ଡାଉଟ୍ କ୍ଲିୟର ହେଇଯାଇଥିବ। ପୁଣି ବ୍ୟାକ୍ ଆସିଲା ପରେ ଆପଣମାନେ ବି ଡାଇରେକ୍ଟ ଯଦି ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରାଉଛନ୍ତି, ତ ଦେଖନ୍ତୁ, ଏଇ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଏଠି ବି ଆପଣମାନଙ୍କୁ ଡାଇରେକ୍ଟ ଡାଉନଲୋଡ଼୍ ଇଣ୍ଟିମେସନ୍ ଲେଟର୍ର ଅପସନ୍ ଗୋଟେ ଆସିବ। ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ମଧ୍ୟ ଆପଣମାନଙ୍କୁ ଆସିବ। ତ ଏଇ ଯେଉଁ ଡାଉନଲୋଡ଼୍ ଇଣ୍ଟିମେସନ୍ ଲେଟର୍ ଅଛି, ଆ ଉପରେ ମଧ୍ୟ କ୍ଲିକ୍ କରିକି ଆପଣ ଡାଇରେକ୍ଟ ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା, ଏଠି ବି ମଧ୍ୟ ଆପଣଙ୍କର ବାରକୋଡ଼ ନମ୍ବର ମାଗୁଛି। ଯେଉଁ ଫର୍ମରେ ଆପଣମାନେ ଆପ୍ଲିକେସନ୍ ଆପ୍ଲାଏ କଲାବେଳେ ଯେଉଁ ଫର୍ମଟା ଆପଣମାନଙ୍କୁ ଯେ ଆପଣ ଯେଉଁ ଜନସେବା କେନ୍ଦ୍ର ହେଉ କିମ୍ବା ଯେଉଁଠି ବି ଆପ୍ଲାଏ କରିଥିବେ, ସେଠି ଗୋଟେ ବାରକୋଡ଼ ନମ୍ବର ଆପଣମାନଙ୍କୁ ମିଳିଥିବ। ସେ ବାରକୋଡ଼ ନମ୍ବରଟାକୁ ଏଇଠି ପୁଟ୍ କରିବେ, ମୋବାଇଲ ନମ୍ବର ଦେବେ, ଏଇ କ୍ୟାପଚାଟାକୁ ଏଇଠି ଫିଲ୍ କରିକି ଶୋ କରିଦେଲେ ଆପଣଙ୍କର ଯେଉଁ କଲେଜରେ ସିଲେକ୍ସନ୍ ହୋଇଥିବ, ସେଇ କଲେଜ ଆପଣମାନଙ୍କୁ ଶୋ କରାଇବ। ଏଇ ଡାଉନଲୋଡ଼ ଇଣ୍ଟିମେସନ୍ ଲେଟର୍ ଉପରେ ଯଦି ଆପଣମାନେ କ୍ଲିକ୍ କରିଦେବେ, ଆପଣଙ୍କର ଇଣ୍ଟିମେସନ୍ ଲେଟର୍ଟା ଡାଉନଲୋଡ଼ ହେଇଯିବ। ତା ସହିତ ଆପଣମାନଙ୍କର କିଛି ଯେଉଁଟାକି ଆପଣମାନଙ୍କର କୋଶ୍ଚିନ୍ ଥିଲା କ'ଣ ନା, ଆପଣମାନେ ଯଦି ପ୍ରଥମ ସିଲେକ୍ସନ୍ରେ ସିଲେକ୍ସନ୍ ହୋଇନାହାନ୍ତି, ତାହେଲେ ଏବେ କ'ଣ କରିବେ? କିଛି ଅପେକ୍ଷା ଆପଣମାନେ କିଛି ବି କରିବାରେ ଏବେ ନାହିଁ। ତ ସେକେଣ୍ଡ ସିଲେକ୍ସନ୍କୁ ଆପଣମାନେ ଅପେକ୍ଷା କରିବେ। ସେକେଣ୍ଡ ସିଲେକ୍ସନ୍ ଯେବେ ହେବ, ମାନେ ଫାଷ୍ଟ ସିଲେକ୍ସନ୍ରେ ଯେଉଁମାନେ ହେଇଛି, ତାଙ୍କର ମିନିମମ୍ଟା ବୋଧେ 22-23 ଆଡ଼କୁ ଆପଣଙ୍କର ଆଡ଼ମିସନ୍ ହେଉଛି। ତ ସେଇଟା ଯେତେବେଳେ second selection, first selection admission ସରିଯିବ, ତାପରେ ଆପଣମାନଙ୍କର ସେକେଣ୍ଡ ସିଲେକ୍ସନ୍ ବା ସେକେଣ୍ଡ ପର୍ଯ୍ୟାୟ ସିଲେକ୍ସନ୍ଟା ଆରମ୍ଭ ହୋଇଯିବ। ତ ସେତେବେଳେ ଆପଣମାନେ ଯେଉଁ କଲେଜରେ ଦେଇଥିବେ, ଫର୍ମ ପକାଇଥିବେ, ସେ କଲେଜର ଯଦି କଟଅଫ୍ ଆପଣମାନଙ୍କୁ ସେକେଣ୍ଡ ସିଲେକ୍ସନ୍ ନେଲା, ତାହେଲେ ଆପଣଙ୍କର ଆଡ଼ମିସନ୍ଟା ସେକେଣ୍ଡ ସିଲେକ୍ସନ୍ରେ ହୋଇଯିବ। ସେ ଯେ ଆପଣମାନେ ୱେଟ୍ କରନ୍ତୁ, ଆମ ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତୁ। ଯେତେବେଳେ ଅପଡ଼େଟ୍ ଆସିବ, ଆପଣଙ୍କ ପାଖରେ ସର୍ବପ୍ରଥମେ ମୁଁ ପହଞ୍ଚାଇଦେବି। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫାଏ ବେଲ୍ ବଟନ୍କୁ ପାଖରେ ଥିବା ଅଲ୍ କରିନେବେ। କରିନେଲେ ଆପଣମାନେ ଯେତେବେଳେ ବି ମୁଁ ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କ ପାଖରେ ସର୍ବପ୍ରଥମେ ଭିଡ଼ିଓ ପହଞ୍ଚି ପାରିବ। ଯଦି ଭିଡ଼ିଓ ଭଲ ଲାଗିଥିବ, କମେଣ୍ଟ ସେକ୍ସନରେ ନିହାତି ଭାବେ କମେଣ୍ଟ ଗୋଟେ ଜଣାଇବେ। ଯଦି ଆପଣମାନେ ସିଲେକ୍ସନ୍ ହୋଇନାହାନ୍ତି, କମେଣ୍ଟ ଦେବେ। ଯଦି ସିଲେକ୍ସନ୍ ହୋଇଛନ୍ତି, ତାହେଲେ ମଧ୍ୟ ଗୋଟେ କମେଣ୍ଟ କରିକି ଜଣାଇବେ। ଆଜିର ଏତିକି ଥିଲା କିଛି ଇନଫର୍ମେସନ୍। Thanks for watching.